ପିଲାମାନେ, ଆଉ ଥରେ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି ମୋର ଟିଚିଂ ପଏଣ୍ଟକୁ। ମୁଁ କାଞ୍ଚନ ଦିଦି। ଆମେ ଆଜି ପଢ଼ିବୁ ପଲିନୋମିଆଲର ବର୍ଗ। ତେଣୁ ଏପର୍ଯ୍ୟନ୍ତ ଆମେ ବାଇନୋମିଆଲର ବର୍ଗ ବିଷୟରେ ଆଲୋଚନା କରିସାରିଛୁ। ବର୍ଗ ମାନେ ସ୍କୋୟାର, ବାଇନୋମିଆଲ ମାନେ ଦୁଇଟି ପଦ ଥିବ। ଦୁଇଟି ପଦର ଆମେ ବର୍ଗ ବାହାର କରିଛୁ। ଏ ପ୍ଲସ୍ ବିର ସ୍କୋୟାର, ଏ ମାଇନସ୍ ବିର ସ୍କୋୟାର, ଏ ସ୍କୋୟାର ବି ସ୍କୋୟାର ଆଉ x plus a into x plus b। ଏହାର ଆମେ ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଛି। ଆଜି ବାହାର କରିବି ପଲିନୋମିଆଲ। ଦୁଇରୁ ଅଧିକ ଯେତେବେଳେ ଗୋଟେ ପଦ ଥିବ, ତାକୁ କୁହନ୍ତି ପଲି। ପଲି ଅର୍ଥ ଅଧିକ। ତେଣୁ ଏ ପ୍ଲସ୍ ବି ପ୍ଲସ୍ ସିର, ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର, ହୋଲ୍ ସ୍କୋୟାରର ସୂତ୍ର ଆଜି ଆମେ ବାହାର କରିବା। ଦେଖ, ବର୍ତ୍ତମାନ ହୋଲ୍ ସ୍କୋୟାର ମାନେ ଏଇ ପଦଟି ଦୁଇଥର ଗୁଣା ହେଇଛି। ତେଣୁ a plus b plus c into a plus b plus c। ତ ଦୁଇଥର ଗୁଣା ହେଇଛି, ହୋଲ୍ ସ୍କୋୟାର। ଏ ଦୁଇଥର ଗୁଣାକୁ ମୁଁ କେମିତି ଗୁଣିବି? ଏଇ ଜିନିଷଟାକୁ ପୁଣି ଏଇ ଜିନିଷ ସହିତ କେମିତି ଗୁଣିବି ନା, ପ୍ରଥମେ ଏକୁ ନେଇ ଏ ସହିତ ଗୁଣିବି, ତାପରେ ପ୍ଲସ୍ ବିକୁ ୟା ସହିତ ଗୁଣିବି, ତାପରେ ପ୍ଲସ୍ ସିକୁ ନେଇକି ୟା ସହିତ ଗୁଣିବି, ଯେତେବେଳେ ଯାଇକି ୟା ସହିତ ପୁରାଟା ଗୁଣି ହେବ। ତାହେଲେ ଦେଖ, ଲେଖିବି ଏ ଗୁଣନ a into a plus b plus c plus b, plus ବିକୁ ପୁଣି ୟା ସହିତ ଗୁଣିବି, a plus b plus c plus ସିକୁ ନେବି, ତାପରେ a plus b plus c ଗୁଣିଦେବା। ଏବେ a square plus a b plus a c plus b ସହିତ ଏ ଗୁଣିଲେ ଯାହା ହେବ, ଏ ସହିତ ବି ଗୁଣିଲେ ମଧ୍ୟ ସେୟା ହେବ। ଏଠି ଯେହେତୁ ଏ ବି ଅଛି, ତେଣୁ ମୁଁ ତାକୁ ବି ଏ ନ ଲେଖି ଏକାଥରେ ଏ ବି ଲେଖିଦେଇ ପାରିବି। Plus b square b c, ତାପରେ ସି ଗୁଣିଲେ ଏ ସି। ଏଟା ଆଗେ ଲେଖିଲେ ଆମକୁ ସମାଧାନ କରିବାକୁ ସୁବିଧା ହୁଏ। ଏ ସି, ତାପରେ ହେଲା ବି ସି, ତାପରେ ହେଲା ସି ସ୍କୋୟାର। ଏଇଥିର ଏ ସ୍କୋୟାର ଏଠି, ବି ସ୍କୋୟାର ଏଠି, ସି ସ୍କୋୟାର ଏଠି। ସ୍କୋୟାର ଗୁଡ଼ାକୁ ସବୁ ମୁଁ ପାଖକୁ ନେଇ ଆସିଲି। A square plus b square plus c square। ଏଠି ଗୋଟେ ଏ ବି, ଏଠି ଗୋଟେ ଏ ବି, ତେଣୁ ଏ ବି ପାଖକୁ ଏ ବି ଆଣିଲି। ତାପରେ ବି ସି, ଏଠି ଗୋଟେ ବି ସି, ଏଠି ଗୋଟେ ବି ସି, ତେଣୁ ବି ସି ପାଖକୁ ବି ସି ଆଣିଲି। ତାପରେ ଆସିଲା ଏ ସି, ଏ ସି, ଏ ସି ପାଖକୁ ଏ ସି ନେଲି। ଏବେ ଦେଖ, a square plus b square plus c square, 2 a b, 2 b c plus 2 a c। ଏବେ ଆମେ ସୂତ୍ର ପାଇଗଲୁ। ତେଣୁ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ହେଲା a square plus b square plus c square plus 2 a b plus 2 b c plus 2 a c। ଏଇଟା ହେଲା ତାର ସୂତ୍ର। ଏଇଟା ହେଲା ତାର ସୂତ୍ର। ମୁଁ ବର୍ତ୍ତମାନ ଏଇ ଗୋଟିଏ ସୂତ୍ରକୁ ମନେ ରଖି ଆଉ ତିନୋଟି ସୂତ୍ର ବାହାର କରିବି କେମିତି? ଯେ ପିଲା ଏ ତିନୋଟି ଚାରୋଟି ଯାକ ସୂତ୍ର ମନେ ରଖିପାରିବ, ଭଲ କଥା। କିନ୍ତୁ ଗୋଟିଏ ପିଲା ଯଦି ଏଇ 1 ନମ୍ବର ସୂତ୍ରକୁ ମନେ ରଖି, ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାରଟାକୁ ମନେ ରଖି ସିଏ ମଧ୍ୟ ବାହାର କରିପାରିବ ଏ ପ୍ଲସ୍ ବି ମାଇନସ୍ ସିର whole square, a minus b plus sir whole square, a minus b minus sir whole square। କେମିତି ବାହାର କରିବ, ତା କୌଶଳ ଆମେ ଆଜି ଶିଖିବା। ଗୋଟିଏ ସୂତ୍ର ମନେ ରଖିବା ଏବଂ ଅନ୍ୟ ତିନୋଟି ସୂତ୍ର ସେଥିରୁ କେମିତି ବାହାର କରିପାରିବା, ବହୁତ ସହଜ ଉପାୟ। ପିଲାମାନେ, ମୋ ସହିତ ସମାଧାନ କର। ବର୍ତ୍ତମାନ ଦେଖ, ଏ ସୂତ୍ରଟାକୁ ମୁଁ ଲେଖିଦେଉଛି ଆଗେ। A square plus b square plus c square plus 2 a b plus 2 b c plus 2 a c। ଏଇଟା ହେଲା ସୂତ୍ର। ବର୍ତ୍ତମାନ ତୁମକୁ ଗୋଟିଏ ମାଇନସ୍ ଦେଲା, a plus b minus c। ପ୍ରଶ୍ନ ଆସିଲା, ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ସମାଧାନ କର। ମୋତେ ଜଣାଅଛି ଏ ପ୍ଲସ୍ ବି ପ୍ଲସ୍ ସିର ସବୁ ପ୍ଲସ୍ର ସୂତ୍ର ମୁଁ ମନେ ରଖିଛି, କିନ୍ତୁ ଏଠି ପ୍ରଶ୍ନ ଆସିଗଲା ମାଇନସ୍ ସି। ତ ଇଏ ସୂତ୍ରଟା ତ ମୋତେ ଜଣା ନାହିଁ, ତାକୁ କେମିତି ସମାଧାନ କରିବି? ତାହେଲେ ୟାକୁ ବର୍ତ୍ତମାନ ଏଇ ଫର୍ମୁଲାରେ ଆଗେ ଲେଖିବି। ଏ ଲେଖିଲି, ପ୍ଲସ୍ ବି ଅଛି ଲେଖିଲି, ପ୍ଲସ୍ ସି, ପ୍ଲସ୍ ସି ଏଠି ଫର୍ମୁଲା ମୋତେ ଜଣାଅଛି, କିନ୍ତୁ ଏଠି ମାଇନସ୍ ଅଛି। ପ୍ଲସ୍ ଚିହ୍ନ ଦେଲି, ମାଇନସ୍ ସିଟାକୁ ବନ୍ଧନୀ ଦେଇକି ରଖିଦେଲି। ବର୍ତ୍ତମାନ ହେଇଗଲା a plus b plus c। ଯେଉଁଠି ସି ଲେଖିବି, ସେଠି ମାଇନସ୍ ସି ଲେଖିବି। ତେଣୁ ୟାକୁ ଦ୍ୱିତୀୟ ବନ୍ଧନୀ ଦେଲି, କାରଣ ଏଠି ଗୋଟିଏ ବନ୍ଧନୀ ଅଛି। ତେଣୁ ସ୍କୋୟାର ହେଇଗଲା। ତାପରେ ବର୍ତ୍ତମାନ ଏବେ ଫର୍ମୁଲା ପକେଇବି। A square plus b square plus c ଜାଗାରେ ଲେଖିବି ମାଇନସ୍ ସିର square, a square plus b square plus c square ହେଇଗଲା। ତାପରେ ପ୍ଲସ୍ ଟୁ ଏ ବି କରିବି, ପ୍ଲସ୍ ଟୁ ଏ ଇଣ୍ଟୁ ବି। ତାପରେ ଟୁ ବି ସି କରିବି, ଟୁ ବି ସି ହେଲା ମାଇନସ୍ ସି। ତାପରେ ଟୁ ଏ ସି କରିବି, ଟୁ ଏ ତାପରେ ସି ହେଲା ମାଇନସ୍ ସି। ଏଠି ଗୋଟେ ଗୋଟେ ଦେଖିବି, ଏ ସୂତ୍ରକୁ ମନେ ପକାଇବି, ଗୋଟେ ଗୋଟେ ବସି ଲେଖିଯିବି। ଦେଖ, ତାପରେ ସମାଧାନ କରିଦେଲି। A square plus b square C minus sir square. ପ୍ରଥମେ ଚିହ୍ନର ସ୍କୋୟାର କରିବି, ତାପରେ ସଂଖ୍ୟାର ସ୍କୋୟାର କରିବି, ତାପରେ ଲେଟର ସ୍କୋୟାର କରିବି। ଏଠି ଚିହ୍ନ ଅଛି ଆଉ ସଂଖ୍ୟା ନାହିଁ, ଲେଟର ଅଛି। ତେଣୁ ସି ମାଇନସ୍ର ମାଇନସ୍ ଗୁଣିଲେ ଡବଲ୍ ହେଇଗଲେ, ମାଇନସ୍ ମାଇନସ୍ ପ୍ଲସ୍, ତେଣୁ ପ୍ଲସ୍ ସି ସ୍କୋୟାର। ଏଠି ଦେଖ, ସବୁ ପ୍ଲସ୍ ଅଛି, ତେଣୁ ପ୍ଲସ୍ ଟୁ ଏ ବି। ଏଠି ଗୋଟେ ମାଇନସ୍ ଚିହ୍ନ ଅଛି, ଏଠି ଗୋଟେ ପ୍ଲସ୍ ଅଛି। ପ୍ଲସ୍ ସହିତ ମାଇନସ୍ ଗୁଣି ହେଲେ ମାଇନସ୍ ଟୁ ବି ସି। ଏଠି ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ତେଣୁ ମାଇନସ୍ ଟୁ ଏ ସି ହେଲା। ଏବେ ବର୍ତ୍ତମାନ ଏଇ ଯେଉଁ ମାଇନସ୍ ସୂତ୍ରଟି ମୁଁ ପାଇଗଲି, ଏଇ ସୂତ୍ରକୁ ମନେ ରଖିଲି, ଦ୍ୱିତୀୟ ସୂତ୍ର ପାଇଗଲି। ଏଠି ମାଇନସ୍ ସି ଦେଲେ ଯେମିତି, ସେମିତି ମାଇନସ୍ ବି ଦେଇକି ମଧ୍ୟ ସେମିତି ବନ୍ଧନୀ ଦେଇ ଘେରେଇକି କରିଦେଲେ ମଧ୍ୟ ସମାଧାନ ହେଇଯିବ। ଆମେ 3 ନମ୍ବରଟାକୁ ବି ସେମିତି କରିପାରିବା। 4 ନମ୍ବରଟା ଦେଖ, ଦୁଇଟା ଯାକ ମାଇନସ୍, ତାକୁ ଆମେ କେମିତି ସମାଧାନ କରିବା ଟିକେ ପ୍ରାକ୍ଟିସ୍ କରିଦେବା। ଏ ମାଇନସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର। ମୋତେ ଜଣାଅଛି ଏ ପ୍ଲସ୍ ବି ପ୍ଲସ୍ ସିର ସ୍କୋୟାର। ଏଠି ପ୍ରଶ୍ନ ଆସିଛି ଏ ମାଇନସ୍ ବି ମାଇନସ୍ ସିର ସ୍କୋୟାର। ଏ ସୂତ୍ରଟି ମୋତେ ମନେ ନାହିଁ, ତେଣୁ ମୁଁ ତାକୁ ଏଇ ସୂତ୍ରରେ କେମିତି ପକେଇବି ଆଗେ କୌଶଳ ଶିଖିବା। ଦେଖ, ଏ ତାପରେ ପ୍ଲସ୍ ବି, ପ୍ଲସ୍ ଚିହ୍ନ ଦେଲି, ଏଠି ମାଇନସ୍ ଅଛି, ତେଣୁ ତାକୁ ମାଇନସ୍ ବିକୁ ବନ୍ଧନୀ ଦେଇକି ରଖିଲି। ମୋର ପ୍ଲସ୍ ସି ଅଛି, ତେଣୁ ପ୍ଲସ୍ ଦେଲି, ଏଠି ମାଇନସ୍ ସିକୁ ବନ୍ଧନୀ ଦେଇକି ରଖିଲି। ହେଲା ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତେଣୁ ବର୍ତ୍ତମାନ a plus b plus c ଏଇ ଫର୍ମୁଲା ଆସିଗଲା। ଯେଉଁଠି ବି ସେଠି ଲେଖିବି ମାଇନସ୍ ବି, ଯେଉଁଠି ସି ସେଠି ଲେଖିବି ମାଇନସ୍ ସି। ଏବେ ଫର୍ମୁଲାରେ ପକେଇବି। ଏ ସ୍କୋୟାର ପ୍ଲସ୍ ବି ହେଲା ମାଇନସ୍ ବିର ସ୍କୋୟାର ପ୍ଲସ୍ ସି ହେଲା ମାଇନସ୍ ସିର square. A square plus b square plus c square plus two a b ପ୍ରଥମେ, ତେଣୁ ଏ ବି ଜାଗାରେ ମାଇନସ୍ ବି, ତାପରେ two b c plus two b ହେଲା ମାଇନସ୍ ବି, ସି ହେଲା ମାଇନସ୍ ସି। ତାପରେ ଆସିଲା ଟୁ ଏ ସି, ଟୁ ଏ ହେଲା ଏ, ସି ହେଲା ମାଇନସ୍ ସି। ଏ ସୂତ୍ରକୁ ଦେଖିବ, ଏଥିରୁ ଦେଖିବ, ଗୋଟେ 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 ଲେଖି ଲେଖି ଯିବ। ସମାଧାନ କରିଦେବା। ଏ ସ୍କୋୟାର ମାଇନସ୍ ବିର ସ୍କୋୟାର, ତେଣୁ ମାଇନସ୍ର ସ୍କୋୟାର ହେଲେ ପ୍ଲସ୍ ହେଇଗଲା, ବି ସ୍କୋୟାର ହେଇଗଲା। ଏଠି ମାଇନସ୍ ସିର ସ୍କୋୟାର, ମାଇନସ୍ର ମାଇନସ୍ ଗୁଣେ ପ୍ଲସ୍ ସି ସ୍କୋୟାର। ତାପରେ ଏଠି ମାଇନସ୍, ଏଠି ପ୍ଲସ୍, ତେଣୁ ଇଏ ହେଇଗଲା ମାଇନସ୍ ଟୁ ଏ ବି। ଏଠି ମାଇନସ୍ ମାଇନସ୍ ପ୍ଲସ୍, ପ୍ଲସ୍କୁ ପ୍ଲସ୍ ଗୁଣିଲେ ପ୍ଲସ୍, ତେଣୁ ପ୍ଲସ୍ ଟୁ ବି ସି। ଏଠି ମାଇନସ୍ ଆଉ ପ୍ଲସ୍ ଗୁଣିଲେ ମାଇନସ୍, ତେଣୁ ମାଇନସ୍ ଟୁ ଏ ସି ହେଲା। 4 ନମ୍ବର ସୂତ୍ର ହେଇଗଲା। ତେଣୁ ପ୍ରଥମେ a plus b plus c square ହେଲା ହୋଲ୍ ସ୍କୋୟାର ସୂତ୍ର ମନେ ରଖିବ। ଯେଉଁଟା ମାଇନସ୍ ତୁମକୁ ଦେଇଥିବ, ସେ ମାଇନସ୍ ଜିନିଷଟାକୁ ତୁମେ ବନ୍ଧନୀ ଦେଇକି ରଖିଦେବ, ପ୍ଲସ୍ ସୂତ୍ରରେ ପକାଇଦେବ। ଯେଉଁଠି ମାଇନସ୍ ଅଛି, ସେ ମାଇନସ୍ ଚିହ୍ନ ଯେତେବେଳେ ଗୁଣିବ, ଆଗେ ଚିହ୍ନକୁ ଚିହ୍ନ ସହିତ ଗୁଣିବ, ସଂଖ୍ୟାକୁ ସଂଖ୍ୟା ସହିତ ଗୁଣିବ, ତାପରେ ଯାଇକି ଲେଖିବ। ଗୋଟିଏ ଉଦାହରଣ ଦେଲେ ଆମେ ବହୁତ ସହଜରେ ଜାଣିପାରିବା। ଦେଖ, ବର୍ତ୍ତମାନ ମୁଁ ଏଇ ସୂତ୍ରକୁ ଗୋଟେ ଉଦାହରଣ ଦେଇକି କରୁଛି। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ମୁଁ ଦେଖିଲି, ଏ ଜାଗାରେ ଲେଖିଲି ଏକ୍ସ, ବି ଜାଗାରେ ଲେଖିଲି ଟୁ ୱାଇ, ସି ଜାଗାରେ ଲେଖିଲି ମାଇନସ୍ ଥ୍ରୀ ଜେଡ଼୍ର ହୋଲ୍ ସ୍କୋୟାର। ବର୍ତ୍ତମାନ ମୁଁ ଏଇ ସୂତ୍ରରେ ପକେଇବି, କିନ୍ତୁ ଏଠି ମାଇନସ୍ ଅଛି, ତାକୁ କ'ଣ କରିବି ନା ମୋର ସୂତ୍ର ଜାଣିଛି ମୁଁ ପ୍ଲସ୍, ତେଣୁ ଏ ହେଲା ମୋର ଏକ୍ସ, ବି ହେଲା ମୋର ପ୍ଲସ୍ ଟୁ ୱାଇ, ସି ହେଲା ମୋର ଥ୍ରୀ ଜେଡ଼୍, ତେଣୁ ପ୍ଲସ୍ ଚିହ୍ନ ଦେଲି, ମାଇନସ୍ ଥ୍ରୀ ଜେଡ଼୍ର whole square. S A B ସିର ସ୍କୋୟାର ପାଇଗଲି। ବର୍ତ୍ତମାନ ମୋର ସୂତ୍ର ହେଲା ଏ ସ୍କୋୟାର, ତେଣୁ ଏକ୍ସର square plus b square, b ହେଲା ଟୁ ୱାଇ ତାର square, plus c square, c ହେଲା ମାଇନସ୍ ଥ୍ରୀ ଜେଡ଼୍ର square. A square plus b square plus c square plus two a b, 2ab ହେଲା 2y, 2ab। ତାପରେ 2bc, 2b ହେଲା 2y, C ହେଲା -3z, 2bc। ତାପରେ ଆସିଲା 2ac, ଏ ହେଲା ଏକ୍ସ, ସି ହେଲା -3z। ସୂତ୍ରକୁ ଦେଖିଲି, ଗୋଟେ ଗୋଟେ ଏଥିରୁ ନେଲି, ଲେଖିଲି। ଏବେ ସମାଧାନ କରିବି। ଏକ୍ସ ସ୍କୋୟାର, ଦୁଇକୁ ଦୁଇର ଗୁଣିଲେ ଚାରି, ତାହେଲେ 4y square. ଏଠି ମାଇନସ୍ରେ ମାଇନସ୍ ଗୁଣିବି, ହେଲା ପ୍ଲସ୍। ତିନିରେ ତିନି ଗୁଣିବି ନଅ, ଜେଡ଼୍ ସ୍କୋୟାର, ତାହେଲେ +9z square. ଏଠି ଦେଖ, ସଂଖ୍ୟା ଏଠି ସବୁ ପ୍ଲସ୍ ଅଛି, ତେଣୁ ଦୁଇ ଦୁଣେ ଚାରି, ଚାରି, 4xy। ଏଠି ମାଇନସ୍ ଚିହ୍ନ, ଏଠି ପ୍ଲସ୍ ଚିହ୍ନ, ପ୍ଲସ୍ ମାଇନସ୍ ଆଗେ ମାଇନସ୍ ହେଇଗଲା। ତାପରେ ତିନି ଦୁଣେ ଛଅ, ଦୁଣେ 12, ଏକ୍ସ ୱାଇ ଜେଡ଼୍। ଆଗେ ଚିହ୍ନ ଗୁଣିବ, ତାପରେ ସଂଖ୍ୟା ଗୁଣିବ, ତାପରେ ଲେଟର୍ ଗୁଣିବ। ଏଠି ଦେଖ, ମାଇନସ୍ ଅଛି, ଏଠି ପ୍ଲସ୍ ଅଛି, ଗୁଣିଲେ ଆଗେ ଚିହ୍ନ, ପ୍ଲସ୍ର ମାଇନସ୍ ଗୁଣିଲେ ମାଇନସ୍। ତାପରେ ତିନି ଦୁଣେ ଛଅ, ଏକ୍ସ ଜେଡ଼୍। ଏବେ ଉତ୍ତର ପାଇଲି। ତେଣୁ ଯେଉଁଠି ମାଇନସ୍ ଥିବ, ସେ ସଂଖ୍ୟାଟାକୁ ତୁମେ ବନ୍ଧନୀ ଦେଇକି ରଖିବ। ୟାକୁ ପ୍ରଶ୍ନ ପଡ଼େ, ବର୍ଗରେ ପରିଣତ କର, ସମାଧାନ କର ବା ୟାକୁ ପ୍ରମାଣ କର, ହେଲେ LHS equal to RHS, ବିଭିନ୍ନ ରକମ ପ୍ରଶ୍ନର ନାଁ ବଦଳେଇକି ପକାଇବ। ଆମେ ନେକ୍ସଟ ଭିଡ଼ିଓରେ ତାକୁ ସେ ପ୍ରଶ୍ନ ଗୁଡ଼ାକୁ ପ୍ରାକ୍ଟିସ୍ କରିବା। ଏପର୍ଯ୍ୟନ୍ତ ଆମେ ସୂତ୍ର ଗୁଡ଼ାକୁ ସବୁ ମନେ ରଖ, ତାକୁ ବହିରେ ପ୍ରାକ୍ଟିସ୍ କର। ମାଆମାନଙ୍କୁ ଅନୁରୋଧ କରୁଛି, ୟାକୁ ଦେଖିକି ତାଙ୍କ ପିଲାମାନଙ୍କୁ ବସି ପ୍ରାକ୍ଟିସ୍ କରାନ୍ତୁ। ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର ସାଙ୍ଗମାନଙ୍କ ସହିତ ଏବଂ ପୁରାପୁରି ଭଲ ଭାବେ ଦେଖ। ଆସ୍ତେ ଆସ୍ତେ ଆମେ ଏଇଟା ଅଷ୍ଟମ ଶ୍ରେଣୀରୁ ଆରମ୍ଭ କରିଛି ମୁଁ, ଅଷ୍ଟମ ପରେ ନବମ ବାହାର କରିବା। ତେଣୁ ଉତ୍ପାଦକୀକରଣ ୟା ପରେ ପଢ଼ିବା, ଅଭେଦ ସରିବା। ତେଣୁ ଆଗେ ସୂତ୍ର ଗୁଡ଼ା ଆମେ ମୂଳରୁ ପ୍ରାକ୍ଟିସ୍ କରି କରି ଯିବା। ସେ ପର୍ଯ୍ୟନ୍ତ ମୋ ସହିତ ସାଥ ଦେଇ ଚାଲ, ସବସ୍କ୍ରାଇବ୍ କର। ସମସ୍ତଙ୍କୁ ଧନ୍ୟବାଦ। ପରୀକ୍ଷାରେ ନିଶ୍ଚିତ ଭଲ କରିବ।